ଓକିଲ ଆନ୍ଦୋଳନର 2 ମାସ ପରେ ଆଇନମନ୍ତ୍ରୀ ପ୍ରତାପ ଜେନା ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଘଟଣାକୁ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଆରୋପ ଭୁଲ ବୋଲି ସେ କହିଛନ୍ତି। ସେ ନିଜେ ବ୍ୟକ୍ତିଗତ ଭାବରେ ହାଇକୋର୍ଟ ବାର ସହିତ କଥା ହୋଇଛନ୍ତି। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି, 4 ଜଣ ସସ୍ପେଣ୍ଡ ବି ହୋଇଛନ୍ତି। ସରକାର ଚାହିଁନଥିଲେ ଏସବୁ ସମ୍ଭବ ହୋଇପାରିନଥାନ୍ତା ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି ଯେ ଘଟଣାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ଆଇଜି ଘଟଣାର ତଦନ୍ତ କରୁଛନ୍ତି। ଓକିଲମାନେ ଆନ୍ଦୋଳନରୁ ହଟି ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ଛାଡ଼ିଦେବା ଉଚିତ। ଆନ୍ଦୋଳନ ଏବେ ଅଣ ଆଇନଜୀବୀଙ୍କ ହାତକୁ ଚାଲିଯାଇଛି। ସରକାର ଏଥିପ୍ରତି ସଚେତନ ଅଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି। ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ, ସରକାର ତାକୁ ଗ୍ରହଣ କରିବେ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଯେଉଁମାନେ ଏ ଆନ୍ଦୋଳନକୁ ଉସ୍କଉଛନ୍ତି, ସେମାନେ କହୁଛନ୍ତି କି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଯଦି ସରକାର କିଛି ପଦକ୍ଷେପ ନେଉନଥାନ୍ତେ, ତାହେଲେ ଆଜି 2 ଜଣ ଆରେଷ୍ଟ ହେଇନଥାନ୍ତେ କିମ୍ବା 4 ଜଣ ପୋଲିସ ମଧ୍ୟ ସସ୍ପେଣ୍ଡ ହେଇନଥାନ୍ତେ। ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, କାରଣ ଆଇନ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ ହେଇପାରୁନି ଏବଂ ତାଙ୍କର ନ୍ୟାୟ ପାଇବାରୁ ଅନେକ ଲୋକ ବଞ୍ଚିତ ହେଉଛନ୍ତି, ଅନେକ ଲୋକ ବେଲ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଷ୍ଟ୍ରାଇକ୍ କଲ୍ଡ ଅଫ୍ ହେବା ଦରକାର ଏବଂ ଆମେ ମାନ୍ୟବର ହାଇକୋର୍ଟ ଉପରେ ବିଶ୍ୱାସ ରଖିବା ଉଚିତ। ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ ମଧ୍ୟ ଆମେ ତାକୁ ଗ୍ରହଣ କରିବା ଉଚିତ।